ସିଏ ମୁଁ ଦେଖନ୍ତୁ, ଆମର 2024ରୁ ଖାଲି SI, RI, OTET, SSB ଏମିତି ସବୁ PGT, ମାନେ ଏକ୍ଜାମ ହଲରେ ପିଲା ବସୁଛନ୍ତି, କୋଶ୍ଚିନ୍ ଲିକ୍ ଏମିତି ଆସୁଛି, ଖାଲି ବାତିଲ ନହେଲେ କୋଶ୍ଚିନ୍ ଲିକ୍। ଆଉ ସେମାନେ ସେଥିରେ କିଏ ସବୁ ରହୁଛନ୍ତି? ଉଚ୍ଚ ପଦାଧିକାରୀ, ସେମାନେ ହିଁ ଦେଇଦେବେ ନିଜ ପିଲା ଛୁଆ ସଂସାରକୁ ବାଡ଼େଇଦେବେ, ଆମ ପିଲାଟା ଚାକିରି ପାଇଯାଉ। କିନ୍ତୁ ମୁଁ ଗୋଟେ କଥା କହିବି, ଏତେ ଜିନିଷ ହଉଛି, କେବେ ତ ଇଲେକ୍ସନ ତ ବନ୍ଦ ହଉନି, ଡିଲେ ହଉନି। 5 ବର୍ଷରେ ଆମର ଗୋଟେ ପର୍ଟିକୁଲାର ଡେଟ୍ ରହିବ, ଲିଙ୍ଗୁଡ଼ କମିଶନ ଅଛି, ଇଲେକ୍ସନ କମିଶନ ଅଛି, ନାଇଁ ଆମର ଏଇ ଡେଟ୍ ଭିତରେ ଆମର ହବ, ଇଲେକ୍ସନଟା ହବ, ବାଇ ଇଲେକ୍ସନ ହେଲେ ସାଙ୍ଗେ ସାଙ୍ଗେ ଡେଟ୍ ନାଇଁ ଆରି ଭିତରେ ହବ। କିନ୍ତୁ କାହିଁ ଆମ ଷ୍ଟୁଡେଣ୍ଟ ମାନେ ହଉ, ପରୀକ୍ଷାର୍ଥୀ ଯେଉଁମାନେ ପରିଶ୍ରମ କରୁଛନ୍ତି, ବାହାରେ ରହି ପାଠ ପଢୁଛନ୍ତି, ଘର ଭଡ଼ା ଦେବା ପାଇଁ ତାଙ୍କୁ ଲାଜ ମାଡୁଛି ବାପାକୁ ପଇସା ମାଗିବା ପାଇଁ, ସେମାନଙ୍କୁ କାହିଁ ଅଣଦେଖା କରାଯାଉଛି? ଲିଷ୍ଟ ମାଗିଦେଲେ ସଲ୍ୟୁସନ ଆସିଯିବ? ଆଗରୁ କୋଉଠି ଥିଲେ? ନାଇଁ, ଭରସା ନାହିଁ ମୋର, ଭରସା ନାହିଁ। କାହିଁକି ନା ଏଇଟା ଦୀର୍ଘ 2 ବର୍ଷ ହେଲା ହଉଛି, କ'ଣ ଛୋଟ ଟାଇମ୍? ଆପଣ ହଁ, ସେ ଯଦି ସଲ୍ୟୁସନ ବାହାର କରିଦେବେ, ଯେଉଁମାନେ ଆଶାୟୀ ଥିବେ ସେମାନେ ଭାବୁଛନ୍ତି ମୁଁ ଏକୁଟିଆ କହିଦେଲେ, ସେମାନେ ଭରସା କରୁଛନ୍ତି, ଆପଣଙ୍କୁ ଫିଲ୍ ହେଉଛି? କେହି ଭରସା କରୁନାହାନ୍ତି। 2 ବର୍ଷଟା ଛୋଟ ଟାଇମ୍ ନୁହେଁ, ବୟସ ଗଡୁଛି। କହିଦେଲେ କି 32 ବର୍ଷରୁ 42 ବର୍ଷ, 32 ବର୍ଷ 42 ବର୍ଷ ସିଏ ହଁ, ଯିଏ ଗୋଟେ ପିଲା ପୁଅଟା ବାହା ହବ, ତା ଶ୍ୱଶୁରକୁ ଆଶ୍ୱାସନା ଦବ, ହଁ ମୁଁ ଚାକିରି କରିବି, କିନ୍ତୁ ସେ ମାନସିକ ସ୍ତରରେ ସିଏ ଜାଣିଛି ମୁଁ ପାରିବି କି ନାହିଁ, ସିଟ୍ କିଣା ବିକା ସିଷ୍ଟମ ଯେ ସେ ଚାକିରି ପାଇବ କି ନାହିଁ ସେ ନିଜେ ଜାଣିଛି, ପଇସା ତ ନାହିଁ ମୁଁ ଚାକିରି ପାଇବିନି, ଏଇ ମେଣ୍ଟାଲିଟି ଚାଲିଛି। ଯଦି ଚିଫ୍ ସେକ୍ରେଟାରୀ ମାଗିଛନ୍ତି, ଯଦି ସେମିତି ଗୋଟେ ସଲ୍ୟୁସନ ବାହାର କଲେ ଏଜୁକେଟେଡ୍ ପିଲା ସାଟିସ୍ଫାଏଡ୍ ହେବେ, ଯେମିତି ଆଜି ମୁଁ ମିଡ଼ିଆ ଆଗରେ କହୁଛି ସେମିତି ସେଦିନ ଆସିବି କହିବି, କିନ୍ତୁ ମୋର ଭରସା ନାହିଁ। ମୁଁ ତ ସେଇ କଥା କହିଛି, ଏଠି ନାଇଁ, ମୁଁ ସବୁଆଡ଼େ କରୁଛି, ମୋ ସୋସିଆଲ ମିଡ଼ିଆ ଚେକ୍। ମୁଁ କହିବା କଥା, ସରକାର ସେମିତି କଡ଼ା ନିଷ୍ପତ୍ତି ନଉନାହାନ୍ତି କି ଦଲାଲ ମାନେ ସରକାରକୁ ଡରୁନାହାନ୍ତି କି ଦଲାଲ ସହ ସରକାରଙ୍କ ଭଲ ଜଡ଼ିତ ସମ୍ପର୍କ ଅଛି, ଚୋରା ପିରତି ରହୁଛି। ସେଇଟା ନିଜେ ଯଦି ଗୋଟେ ଭଲ ଡିସିସନ ନେବେ, ଆମେ ଜାଣୁ ନା ସରକାର ଆମର ଠିକ ଅଛି। କିନ୍ତୁ ମତେ କାହିଁ ଫିଲ୍ ହଉନି, କାରଣ ଏସ୍ଆଇରେ ଦେଖିବେ ଯୋଉ ପିଲାମାନଙ୍କ ନାଁ ବାହାରିଛି, ବାପା ଇଚ୍ଛା ପୁଅ ପାଇଁ ଧନ କହନ୍ତିନି, ପୁଅ ଯୋଗ୍ୟ ହେଲେ ଧନ କଣ ପାଇଁ ସଞ୍ଚିବି, ପୁଅ ଅଯୋଗ୍ୟ ହେଲେ ଧନ କଣ ପାଇଁ ସଞ୍ଚିବି। କିନ୍ତୁ ଏଠି ଓଲଟା, ନାଇଁ ମୋ ପୁଅ ଯୋଗ୍ୟ ହବ, ମୁଁ ଧନ ବି ସଞ୍ଚିବି। କଥାଟା ହଉଛି କଣ, ଯୋଉ ଏସ୍
ବଡ଼ ବଡ଼ିଆଙ୍କ ପିଲା ସେଇଠି ଯାଇକି ଅଛନ୍ତି ଆ ପଛରେ।
ତାପରେ ଗୋଟେ କଥା ହେଲା, ସେ ଯୋଉ ପୁଅମାନେ ଧରା ପଡିଛନ୍ତି ଯୋଉ ଲିଷ୍ଟ ପରୀକ୍ଷା, ତାଙ୍କ ବାପା ମାନେ କଣ କରୁଛନ୍ତି? ସିଏ ବି ଭଲ ଭଲ ଗେଜେଟେଡ ଅଫିସର, ସେମାନେ କଣ ଗେଜେଟେଡ ଅଫିସର ପୁଅକୁ ସେ ଆସେ କିନ୍ତୁ ପଇସା ନାହିଁ ପୁଅ ଚାକିରି ଥୁଆ। ମତେ ଗୋଟେ କଥା, ପୁଅ ପଇସା ଅଛି ତୁ ଚାକିରି ପାଇବୁ।
ବହୁ ପ୍ରଭାବଶାଳୀ ଲୋକଙ୍କ ପିଲା ବି ଅଛନ୍ତି ତା ଭିତରେ।
ଅଛନ୍ତି, ସେ ଯିଏ ବି ଅଛନ୍ତି ତାଙ୍କୁ ବି ଟିକେ ଧରି ଥରେ ମିଡିଆ ତାଙ୍କ ଘରେ ପଶି ପଚାରନ୍ତା, ଆପଣ ଏଇଆ ଶିକ୍ଷା ଦେଇଛନ୍ତି ଆପଣ ପୁଅକୁ? ଏଇଟା ପଚାର।
ତ ଆପଣ ଜଷ୍ଟିସ୍ ପାଇବା ପାଇଁ ମାନେ ଭାବୁଛନ୍ତି କିଛି ଜଷ୍ଟିସ୍ ମିଳିବନି?
22 ତାରିଖକୁ ଦେଖନ୍ତୁ, ଆଜି ହଙ୍ଗର ଷ୍ଟ୍ରାଇକରେ ବସିବୁ, ତାପରେ ସରକାର କଣ କରିବ ଜାଣିନି। ମୋତେ ଲିଖିତ ପ୍ରତିଶ୍ରୁତି ଦରକାର ଆମ କେସ୍ରେ। ବାକି ରହିଲେ କେତେ ପରୀକ୍ଷାର୍ଥୀ, କେତେ ଲାଇନ୍, ସମସ୍ତେ ଏମିତି ଅସନ୍ତୁଷ୍ଟ ହେଇକି ଅଛନ୍ତି, କିନ୍ତୁ ଭରସା ଆଉ ନାହିଁ।